ଆପଣ ସମ୍ବଲପୁରୀ ଆଇଟମ୍ ପାଇପାରିବେ, ନୂଆପାଟଣା ଆଇଟମ୍ ପାଇପାରିବେ। ନୂଆପାଟଣାରେ ଦୁପଟ୍ଟା, ଦେନ୍ ନୂଆପାଟଣା ଶାଢ଼ୀ, ଡେଲି ଡେଲି ୟୁଜ୍ ବାଲା ଲୁଗା ପାଇପାରିବେ। ଦେନ୍ ଆପଣ ତା ଦେହରେ ପାଟ ବି ପାଇପାରିବେ ନୂଆପାଟଣାର। ଦେନ୍ ସମ୍ବଲପୁରୀର ଆପଣ କୁର୍ତ୍ତୀ ପାଇପାରିବେ ରେଡ଼ିମେଡ଼୍। ଆଉ ଏବେ ତ ଆଜିକାଲି ଚାହିଦା ରେଡ଼ିମେଡ଼୍ କୁର୍ତ୍ତୀ ଉପରେ ବହୁତ।
ରଜ ଶେଷ ପର୍ଯ୍ୟନ୍ତ ଏ ପ୍ରଦର୍ଶନୀ ରହିବ। ସମସ୍ତେ ଆସନ୍ତୁ, ଏଠି ବୁଣାକାର ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶନ୍ତୁ, ସାମଗ୍ରୀ କିଣନ୍ତୁ, ଏଠାର ପରିବେଶକୁ ଉପଭୋଗ କରନ୍ତୁ ଏବଂ ସେ ବୁଣାକାର ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରନ୍ତୁ। ଦେଖନ୍ତୁ, ଓଡ଼ିଶାର ଭାବାବେଗ, ଓଡ଼ିଶାର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଣାକାର ପ୍ରଦର୍ଶନୀ ବା ମେଳା ଆଜି ଏଠାରେ ଉଦ୍ଘାଟନ ହେଇଛି। 33 ଜଣ ଓଡ଼ିଶାର ବୁଣାକାର ଭାଇ ଭଉଣୀମାନେ ଏ ପ୍ରଦର୍ଶନୀ ବା ଏ ମେଳାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରାଥମିକ ପର୍ଯ୍ୟାୟ। ଏଥିରେ ଆମେ ସିଧାସଳଖ, ନୋ ମିଡିଲ୍ ମ୍ୟାନ୍, ଯେଉଁ ସିଧାସଳଖ ଯେଉଁମାନେ କ୍ରେତା ବା ବିକ୍ରେତା, ଆଉ ମଝିରେ କେହି ରହିବେ ନାହିଁ। ତେଣୁ ଯାହା ପ୍ରଫିଟ୍ ସିଧାସଳଖ ଯେଉଁମାନେ ବୁଣାକାର ବା ଯେଉଁମାନେ କଷ୍ଟ କରୁଛନ୍ତି, ସେମାନେ ସିଧାସଳଖ ତାର ପ୍ରଫିଟ୍ ପାଇବେ ଏବଂ ଯେଉଁମାନେ କ୍ରେତା ବା ଯେଉଁମାନେ କିଣିବେ, ସେମାନେ ମଧ୍ୟ ସିଧାସଳଖ ଭାବେ ବିକ୍ରେତାଙ୍କ ଠାରୁ ଜିନିଷ କିଣିବେ। ତେଣୁ ନିଶ୍ଚିତ ଭାବେ ମୁଁ କହିବି, ଏ ଗୋଟିଏ ସୁନ୍ଦର ପଦକ୍ଷେପ। ଏଭଳି ଦ୍ୱାରା ଆମେ ବିଭିନ୍ନ ବୁଣାକାରମାନଙ୍କୁ ଉତ୍ସାହିତ କରିପାରିବା ଏବଂ ଆମ ସରକାର ଆସିଲା ପରେ ବା ଲୋକଙ୍କ ସରକାର ଆସିଲା ପରେ ଆମ ସମସ୍ତଙ୍କର ଦାୟିତ୍ୱ ଏଭଳି ବୁଣାକାର ଭାଇ ଭଉଣୀମାନଙ୍କୁ ପ୍ରୋତ୍ସାହନ ଦେବା ସଙ୍ଗେ ସଙ୍ଗେ ସେମାନେ କିଭଳି ଭାବେ ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରିପାରିବେ, ତାଙ୍କର ଆହୁରି ଆଗକୁ ଉନ୍ନତି କରିପାରିବେ, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, ଦୀର୍ଘ ଏକ ମାସ ପର୍ଯ୍ୟନ୍ତ, ରଜ ଶେଷ ପର୍ଯ୍ୟନ୍ତ ଏ ପ୍ରଦର୍ଶନୀ ରହିବ। ସମସ୍ତେ ଆସନ୍ତୁ, ଏଠି ବୁଣାକାର ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶନ୍ତୁ, ସାମଗ୍ରୀ କିଣନ୍ତୁ, ଏଠାର ପରିବେଶକୁ ଉପଭୋଗ କରନ୍ତୁ ଏବଂ ସେ ବୁଣାକାର ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରନ୍ତୁ।
ଆଜି ଓଡ଼ିଶାର ଐତିହ୍ୟ ସଂସ୍କୃତିର ପ୍ରତୀକ ଆମ ବୁଣାକାର ଭାଇ ଭଉଣୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ଆଣିକି ଗୋଟିଏ ଜାଗାରେ ଏକାଠି କରି ଏକାମ୍ର ହାଟରେ ଯେଉଁ ପ୍ରଦର୍ଶନୀ ଆଜିଠୁ ଆରମ୍ଭ ହୋଇଛି, ଇଏ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଁ ଏ ବୁଣାକାରମାନଙ୍କର ସିଧାସଳଖ ବଜାରକୁ ପ୍ରବେଶ କରିବା ପାଇଁ ଯେଉଁ ପ୍ଲାଟଫର୍ମ ତିଆରି ହେଇଛି, ଯେଉଁମାନେ ଏହାକୁ ଅର୍ଗାନାଇଜ୍ କରିଛନ୍ତି ବୁଣାକାର ମେଳାକୁ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଇଏ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ପର୍ବପର୍ବାଣୀ ଆସୁଛି, ଇଏ ନିଶ୍ଚିତ ରୂପେ ରାଜଧାନୀବାସୀ, ଓଡ଼ିଶାବାସୀ ଏ ଗୋଟିଏ ଜାଗାରୁ ବୁଣାକାରମାନଙ୍କର ସିଧାସଳଖ ଭାବରେ ତାଙ୍କର ହାତର ଯେଉଁ କାରୁକାର୍ଯ୍ୟ ସମ୍ପନ୍ନ କରିଥିବା ଲୁଗାପଟାକୁ, ଡ୍ରେସ୍ ମେଟେରିଆଲ୍ସକୁ କିଣିପାରିବେ ଏବଂ ତା ଦ୍ୱାରା ଯେଉଁମାନେ କନଜ୍ୟୁମର, ଯେଉଁମାନେ ବ୍ୟବହାରକାରୀ, ସେମାନେ ମଧ୍ୟ ପ୍ରକୃତ ଜିନିଷ ଗୁଡ଼ିକ ପାଇପାରିବେ। ଏଥିରେ କୌଣସି ସିଧାସଳଖ ଯେଉଁ ବୁଣାକାରଠୁ କିଣିବା ପାଇଁ ରାଜଧାନୀବାସୀ ଏ ଗୋଟେ ପ୍ରକୃଷ୍ଟ ପ୍ଲାଟଫର୍ମ ବୋଲି ଅତ୍ୟୁକ୍ତି ହେବ ନାହିଁ।
ୟାର ଲକ୍ଷ୍ୟ ହେଉଛି, ଯେଉଁମାନେ ନିଜେ ବୁଣୁଛନ୍ତି ଘରେ, ସେମାନେ କେବଳ କିଛି ପଇସା ପାଇଁ ବୁଣୁଛନ୍ତି, ତାଙ୍କ ପାଇଁ ଫ୍ୟୁଚର୍ ବର୍ତ୍ତମାନ କିଛି ବି ନାହିଁ। ତ ଆମେ ତାଙ୍କ ପାଇଁ ଡାଇରେକ୍ଟ ଗୋଟେ ଯେଉଁଟା ମେଳା କରୁଛୁ, ସେମାନେ ତାଙ୍କ ନିଜ ଜିନିଷ ନିଜେ ବୁଣିକି ନିଜେ ହିଁ ବିକ୍ରି କରିପାରିବେ। ଯେଉଁଟାକି ମିଡ଼ିଆ ଭାଇ ମିଡ଼ିଆରେ ଯେଉଁ ମିଡ଼ିଲରେ ଯେଉଁ ପଇସାଟା ଯାଉଥିଲା, ଦୋକାନୀ, ତାପରେ କଲେକ୍ସନ୍ ଯେଉଁମାନେ ଥିଲେ, ସେଇ ପଇସାଟା ଯେଉଁ ଯାଉଥିଲା, ସେଇ ପଇସାଟା ବଞ୍ଚିଯିବ। ଡାଇରେକ୍ଟ ବୁଣାକାର ସେ ପଇସାଟା ନିଜେ ପାଇବେ। ଏଇଟା ଆମର ଜୁନ୍ 17 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆମର ପଶ୍ଚିମ ଓଡ଼ିଶାର ଯେତିକି ବୁଣାକାର, ଆମେ ସମସ୍ତଙ୍କୁ ଲେଟର୍ କରିଥିଲୁ ଆସିବା ପାଇଁ। ବହୁତ ଲୋକ ତା ଭିତରୁ ମାନେ ରେସ୍ପଣ୍ଡ କରିଛନ୍ତି ଆଉ ସେମାନେ ତାଙ୍କ ଦୋକାନ ଆଣିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଆଉ ଦେନ୍ ଆମେ 33ଟା ଷ୍ଟଲ୍ ବର୍ତ୍ତମାନ ପଡ଼ିଛି। ରିହାତି ଆମେ ଆଜ୍ ୟୁଜୁଆଲ୍ ଯେମିତି ଗଭର୍ଣ୍ଣମେଣ୍ଟର ଦେଉଛି ଡିସକାଉଣ୍ଟ 10 + 20, ଆମେ କଷ୍ଟମରକୁ ଡାଇରେକ୍ଟ 10 + 20 ଦେବୁ ବୁଣାକାର ଉପରେ।
ଆପଣ ସମ୍ବଲପୁରୀ ଆଇଟମ୍ ପାଇପାରିବେ, ନୂଆପାଟଣା ଆଇଟମ୍ ପାଇପାରିବେ। ନୂଆପାଟଣାରେ ଦୁପଟ୍ଟା, ଦେନ୍ ନୂଆପାଟଣା ଶାଢ଼ୀ, ଡେଲି ୟୁଜ୍ ବାଲା ଲୁଗା ପାଇପାରିବେ। ଦେନ୍ ଆପଣ ତା ଦେହରେ ପାଟ ବି ପାଇପାରିବେ ନୂଆପାଟଣାର। ଦେନ୍ ସମ୍ବଲପୁରୀର ଆପଣ କୁର୍ତ୍ତୀ ପାଇପାରିବେ ରେଡ଼ିମେଡ଼୍। ଆଉ ଏବେ ତ ଦେନ୍ ଆପଣ ପଟ୍ଟଚିତ୍ର ବି ପାଇପାରିବେ, ସମ୍ବଲପୁରୀ ପାଟ, ଟିସ୍ୟୁ ପାଟ, ଆପଣ ବହୁତ ପ୍ରକାର ଜିନିଷ ସମ୍ବଲପୁରୀ ଆଇଟମ୍ ଉପରେ ବି, ସୁଟ୍, ଏ ସବୁ ବହୁତ କିଛି ଜିନିଷ। ଥାନ କପଡ଼ା ବି ଆପଣ କଲେକ୍ସନ୍ କରିପାରିବେ ଏଇଠୁ। ଥାନ ବହୁତ ଟାଇପ୍ର ଅଛି।
କ'ଣ କହିବେ, ଆଜି ଷ୍ଟଲ୍ ପଡ଼ିଛି ଆଉ ଆପଣ?
ଏଠି ଆମର ବୁଣାକାର ମେଳାରେ ଆମ ଷ୍ଟଲ୍ ଗୁଡ଼ାକ ପଡ଼ିଛି, ଯେଉଁଟା ବୁଣାକାର ମାନେ ଡାଇରେକ୍ଟ ଏଇଠିକୁ ଆସିଛନ୍ତି ତାଙ୍କ ଜିନିଷ ବିକ୍ରି କରିବା ପାଇଁ।
କେତେ ଭେରାଇଟି ରହିଛି ଆଉ ସେସବୁ ଆମେ କହିପାରିବା ତନ୍ତରେ ବୁଣା ହେଇଛି?
ସମ୍ବଲପୁରୀର ସବୁ ଜିନିଷ ଆମର ଏବେ ହାତ ବୁଣା ଜିନିଷ ଆସିଛି ଏଠିକୁ। ସମ୍ବଲପୁରୀ ଆସୁଛି, ପାଟ ଶାଢ଼ୀ ଆସୁଛି, ବମକେଇ ଶାଢ଼ୀ ଆସୁଛି, ବାନ୍ଧ ଶାଢ଼ୀ ଆସୁଛି, ଏମିତି ବହୁତ ପ୍ରକାର ଭେରାଇଟି ଅଛି। ସବୁ ତନ୍ତ ବୁଣା ହେଉଛି।
ତନ୍ତ ବୁଣାରେ ଗୋଟେ ଶାଢ଼ୀକୁ କେତେ ସମୟ ଲାଗେ ଏବଂ
ସେଇଟା ଡିପେଣ୍ଡ କରିବାକୁ ପଡ଼ୁଛି ଯେ କେଉଁ ପ୍ରକାର ଜିନିଷ ତିଆରି ହେଉଛି। ମାନେ ପ୍ଲେନ୍ ଜିନିଷ ହେଇଥିବ ଯଦି ବହୁତ ଜଲ୍ଦି ତିଆରି ହେଉଛି, ଆଉ ଯଦି ଟିକେ ବାନ୍ଧ ହେଇଥିବ କି ବମକେଇ ହେଇଥିବ, ସେଗୁଡ଼ା ଟିକେ ଅଧିକା ଟାଇମ୍ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।